କେନ୍ଦ୍ର ଖାଦ୍ୟମନ୍ତ୍ରୀ ପ୍ରହ୍ଲାଦ ଯୋଶୀ ସୋମବାର ଦିନ 1,000 କୋଟି ଟଙ୍କାର କ୍ରେଡିଟ୍ ଗ୍ୟାରେଣ୍ଟି ସ୍କିମ୍ ଆରମ୍ଭ କରିଛନ୍ତି। ଏହାଦ୍ୱାରା କୃଷକମାନେ ଇଲେକ୍ଟ୍ରୋନିକ୍ ୱେୟାର ହାଉସ୍ ରସିଦ ବ୍ୟବହାର କରି ଅମଳ ପରବର୍ତ୍ତୀ ଋଣ ସହଜରେ ପାଇପାରିବେ। ଏହି ଯୋଜନାର ଉଦ୍ଦେଶ୍ୟ Warehousing Development and Regulatory Authority ପଞ୍ଜୀକୃତ ରିପୋଜିଟୋରୀ ଦ୍ୱାରା ଜାରି କରାଯାଇଥିବା electronic negotiation bill warehouse ରସିଦ ଉପରେ ଋଣ ଦେବାକୁ ବ୍ୟାଙ୍କଗୁଡ଼ିକର ଅନିଚ୍ଛା ହ୍ରାସ କରିବା। ଏଥିପାଇଁ ସରକାର 1,000 କୋଟି ଟଙ୍କାର କର୍ପସ ପାଣ୍ଠି ଯୋଗାଇ ଦେଇଛନ୍ତି। ଏହାର ଉଦ୍ଦେଶ୍ୟ ହେଉଛି ବ୍ୟାଙ୍କଗୁଡ଼ିକୁ ଉଦାର ଆଭିମୁଖ୍ୟ ସହିତ ଋଣ ଦେବା ପାଇଁ ପ୍ରୋତ୍ସାହିତ କରିବା।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।